ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିବାକର। ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁରର ପଞ୍ଚାୟତର ଭଗବାନପୁର ଗ୍ରାମରେ ମଠସାହି ପାଖରେ, ଯେଉଁଠି ବନ୍ୟାର ପାଣି, ଏ ଯେଉଁ ଚଳିତ ବର୍ଷର ପ୍ରଥମ ବନ୍ୟାର ପାଣି ଲୋକମାନଙ୍କୁ ହନ୍ତସନ୍ତ କରିଛି। ହଜାର ହଜାର ଚାଷ ଜମି ଆଜି ଜଳମଗ୍ନ। ଯେଉଁମାନେ ଚାଷ ଜୀବିକା ଉପରେ ଚାଷକୁ ଜୀବିକା କରି ଚଳୁଥିବା ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକ ବି ହନ୍ତସନ୍ତ ହେଉଛନ୍ତି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଭଗବାନପୁର ଦେଇ ମଠସାହି ଯିବା ରାସ୍ତା, ଆଜି ଜଳମଗ୍ନ ସମ୍ପୂର୍ଣ୍ଣ, ଯେଉଁଟାକି ଆପଣଙ୍କୁ ଆମେ ଦେଖାଉଛୁ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଯେଉଁ ଲୋକମାନେ ହନ୍ତସନ୍ତ ହୋଇ ପଡ଼ିଛନ୍ତି ଏଠି, ଖରା ବର୍ଷାକୁ ଖାତିର ନ କରି କ'ଣ କରିବେ, ବାଧ୍ୟ ତାଙ୍କର ବାଧ୍ୟତାମୂଳକ, କାରଣ ସେମିତିଆ ପରିସ୍ଥିତି କରିଦେଇଛି ତାଙ୍କୁ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି। ଆସନ୍ତୁ ଦେଖିବା। ଦେଖନ୍ତୁ, ବେସାହାରା ହୋଇ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣିରେ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ଗାଈ ଗୋରୁ ନାହିଁ ନଥିବା, ଛେଳି ମେଣ୍ଢା ଯେଉଁଥିରେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଦେଖନ୍ତୁ ଆପଣମାନେ, ଶୋଇବା ପାଇଁ ଏ ରାଜରାସ୍ତା ହିଁ ସେମାନଙ୍କର ମୁଖ୍ୟ ମାଧ୍ୟମ ହୋଇଯାଇଛି ବର୍ତ୍ତମାନ।
ଏଠି ପୋଲିଓ।
ଆସନ୍ତୁ ପଚାରିବା ଏଇମାନେ କେମିତି ଦୁର୍ଦିନରେ ଜୀବନ କାଟୁଛନ୍ତି। ଟିକେ ପରିଚୟ ଦେବେ ସାର୍।
ମୁଁ ପଦ୍ମନାଭ ବିଶ୍ୱାଳ, ଭଗବାନପୁର ମଠସାହି ଗ୍ରାମର ବାସିନ୍ଦା ଅଟେ। ଆଉ
କେମିତି ବର୍ତ୍ତମାନ ଏ ପ୍ରଥମ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆପଣମାନଙ୍କୁ କେମିତି ପ୍ରଭାବିତ କରିଛି?
ଏ ପାଣି ବହୁତ ଆମକୁ ଅସୁବିଧା କରିଛି, ଯାହାଫଳରେ ଆମେ ଏଠି ରହିବା ଖାଇବା ପାଇଁ ବହୁତ ଅସୁବିଧାରେ ରହି ଆସିକିରି ଏଇ ନଦୀ ଘେରି ବନ୍ଧ ଉପରେ ଆଶ୍ରୟ ନେଇଛୁ। ଆଉ ଗୋରୁ ଛେଳି ସମସ୍ତଙ୍କୁ ନେଇ ଆସିକିରି କାଲି ରାତିରୁ ଆମେ ଏଇଠି ଆଶ୍ରୟ ନେଇଛୁ। ବର୍ଷା ତୁଆ ତୁଆ ଆସୁଛି, ପବନ ବହୁଛି, ସେଇଥିରେ ବି ମଶା ଡାଉଁଶରେ ଆମେ ଛାଟିପିଟି ହେଇକିରି ଏଠି ରାତି ସାରା ଜାଗ୍ରତ ରହିଛୁ।
ଏଥିପାଇଁ ସରକାରଙ୍କ ପ୍ରତି କିଛି ନଜର ରହିଛି?
ସରକାର ତରଫରୁ ସରକାର ତରଫରୁ କିଛି ଆମେ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନୁ। ଏପର୍ଯ୍ୟନ୍ତ ବି କିଛି କେହି ଆସିକିରି ଆମକୁ ଦେଖିନାହାନ୍ତି କି ଆମକୁ କୌଣସି ସାହାଯ୍ୟ ବି ମିଳିନାହିଁ।
ଆପଣ ପରିଚୟ ଦେବେ?
ମୁଁ ହେଉଛି ମୀନାରାଣୀ ବିଶ୍ୱାଳ। ବହୁତ କଷ୍ଟରେ ଆମେ ରହିକି ରାତି ସାରା ଆମେ ରହିଛୁ, ନିଦ ନାହିଁ। ଛେଳି, ଗୋରୁ, ସାପ ସମସ୍ତେ ଆମ ସାଙ୍ଗରେ ଲଢ଼ୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଲଢ଼ୁଛୁ।
ଖିଆପିଆ କ'ଣ କରିଛନ୍ତି?
କିଛି ଖିଆପିଆ ହେଇନାହିଁ କାଲିଠୁ ଏପର୍ଯ୍ୟନ୍ତ। କାଲି ଗାଧୁଆଳୁ ହେଲାଣି ଆଜି 7ଟା 8ଟା ଭିତରେ।
ଏଥିପାଇଁ କିଛି ସରକାରଙ୍କ ପାଖରେ ଦାବି ରଖିବେ କି?
ଆଉ ସରକାରଙ୍କ ପାଖରେ ଦାବି ରଖୁଛୁ ତ, ଆମକୁ ତ ଆସି ପହଞ୍ଚିବା ଦରକାର, ଆମକୁ ଦେଖା କରିବା ଦରକାର। ଆମେ କୋଉ ଭଳିଆ ଅବସ୍ଥାରେ ରହିଛୁ, ଆମେ ସେ ଛାଏଁ ଦେଖିଲେ ଆମକୁ ଯାହା ଦେବେ, ଆଉ କ'ଣ।
ଧନ୍ୟବାଦ। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ସାହାରା, ଗୋଟିଏ କଥା ଯେ ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ଯାହାକି ଆମେ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ସରକାରଙ୍କ ପାଖରେ ପହଞ୍ଚୁଛୁ ଆପଣଙ୍କ ଉପସ୍ଥାପନା ଯେ ଆପଣମାନେ କେତେ କଷ୍ଟରେ ଅଛନ୍ତି, ବାସ୍ତବିକ ତାର ଚିତ୍ର ଆମେ ଦେଖାଉଛୁ ଯେ କି ପାଣି ଘେରରେ ଚାରିକର ଗାଈ ଗୋରୁ ଛେଳି ମେଣ୍ଢା, ଯେଉଁମାନେ ଫାଙ୍କା ଫାଙ୍କା ଜାଗାରେ ଚରିବା କଥା, ସେମାନଙ୍କୁ ନେଇକି ଚଳେଇକି ରହିବା କଥା, ରାଜରାସ୍ତାରେ ଯେ କି ବିଛଣା ଚାରି ଶୋଇବା କଥା, ସାପ ବେଙ୍ଗ ସମସ୍ତଙ୍କ ଡର। ଯାହା ହଉ, ଆପଣମାନଙ୍କ ଏଇ ମନ୍ତବ୍ୟକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ସରକାରଙ୍କ ପାଖରେ ଜଣାଉଛୁ ଏତିକି, ଚଳି ତୁରନ୍ତ ଏଇ ଭଗବାନପୁର ମଠସାହି ବାସିନ୍ଦାକୁ ସାହାଯ୍ୟ କରନ୍ତୁ।